ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭଜ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ଭଜ ରେ।
ଭଜ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ଭଜ ରେ।
ଭଜ ରାଧା ମାଧବ ରାଧା ମାଧବ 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 ଭଜ ଭଜ ରେ।
ଭଜ ରାଧା ମାଧବ ରାଧା ମାଧବ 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 ଭଜ ଭଜ ରେ।
ଭଜ ରାଧା ଗୋବିନ୍ଦ ଭଜ ରାଧା ମାଧବ।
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 ଭଜ ମାଧବ ମାଧବ ଭଜ ଭଜ ରେ। ଭଜ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ଭଜ ରେ।
ଭଜ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ଭଜ ରେ। ଭଜ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ଭଜ ରେ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
जय। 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 ଜୟ।
ଆମେମାନେ ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ସୁନ୍ଦର ଦିବ୍ୟ ବାଣୀ, ସୁନ୍ଦର କଥା, ସୁନ୍ଦର ଗାଥା, ହରିବଂଶର କଥା। ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁ କେତେ ମାୟା କରୁଛନ୍ତି, କେତେ ରୂପକୁ ଧାରଣ କରୁଛନ୍ତି। ଗୋପପୁରରେ ଦିନେ କହ୍ନେଇ ଚିନ୍ତା କରୁଛନ୍ତି, କେମିତି ଆଜି ରାଧାରାଣୀଙ୍କୁ ଦର୍ଶନ କରିବି, ଆଉ ଆଜି ଯଦି ରାଧାରାଣୀଙ୍କୁ ମୁଁ ଦର୍ଶନ ନ କରୁଛି ତାହେଲେ ମୋ ମନ କେଉଁଠି ବି ସ୍ଥିର ରହିବନି, କାହିଁକିନା ରାଧା ସେତିକି ମୋତେ ଆଜି ଭାବୁଛନ୍ତି। ତେଣୁ ରାଧାରାଣୀ ଆଜି ମୋତେ ଭାବୁଛନ୍ତି, ମୋତେ ଚିନ୍ତନ କରୁଛନ୍ତି, ତେଣୁ ଆଜି ମୋତେ ଯିବାକୁ ପଡ଼ିବ। ତେଣୁ ଯେତେବେଳେ ଗୋପ ଗୋପାଳୁଣୀମାନଙ୍କ ଘରକୁ ଡେଇଁ ପ୍ରଭୁ ଶ୍ରୀକୃଷ୍ଣ ଆସି ପହଞ୍ଚି ଯାଇଛନ୍ତି ରାଧାରାଣୀଙ୍କ ଘର ପାଖରେ, ଦେଖିଦେଲେ ସେ ଘର ଦୁଆରୁ ମୁହଁ ଜଗି ବସିଛନ୍ତି ଚନ୍ଦ୍ରସେନାଙ୍କର ମାତା। ତେଣୁ ବୁଢ଼ୀକି ଡେଇଁ ଘର ଭିତରକୁ ଯିବା ଏତେ ସହଜ କଥା ନୁହଁ। ତେଣୁ କେମିତି ଉପାୟରେ ଯିବେ, ମା ଦର୍ଶନ କରିବେ, ରାଧାରାଣୀକି ଦର୍ଶନ କରିବେ, କେମିତି ପ୍ରକାରରେ ଯିବେ, ସେ କଥା ମନ ଭିତରେ ଚିନ୍ତା କରୁଛନ୍ତି ପ୍ରଭୁ। ନଗ୍ର ଭିତରେ ଚଳନ୍ତି ଦେବ ଭଗବାନ, ମାୟାରେ ପ୍ରବେଶ ହେଲେ ରାଧିକା ଭୁବନ।
ରାଧିକା ଭୁବନ ଏବେ ରାଧିକା ଭୁବନ, ରାଧିକା ଭୁବନ ଏବେ ରାଧିକା ଭୁବନ।
ପ୍ରଥମେ ଦେଖିଲେ ଚନ୍ଦ୍ରସେନାର ମାତାକୁ, I I ବୋଲି ପୁଣି ଡାକନ୍ତି ତାକୁ।
ଡାକନ୍ତି ତାହାକୁ ପୁଣି ଡାକନ୍ତି ତାହାକୁ, ଡାକନ୍ତି ତାହାକୁ ପୁଣି ଡାକନ୍ତି ତାହାକୁ।
ତେଣୁ ଆଜି କହ୍ନେଇ ପହଞ୍ଚି ଯାଇଛନ୍ତି କାହା ପାଖରେ? ଚନ୍ଦ୍ରସେନାଙ୍କର ମାତାଙ୍କ ପାଖରେ। ଚନ୍ଦ୍ରସେନାଙ୍କ ମାତାଙ୍କ ପାଖରୁ ସିନା ଡେଇଁକି ଗଲେ ସେ ରାଧାରାଣୀଙ୍କ ପାଖକୁ ଯିବେ, କିନ୍ତୁ ଚନ୍ଦ୍ରସେନା ମାତା ଭଲ ଭାବରେ ଜାଣିଛି ଏ କହ୍ନେଇଟା ବଡ଼ ଦୁଷ୍ଟ, ତେଣୁ ସମସ୍ତଙ୍କୁ ଏ ଘରକୁ ଆସିବାର ସୁଯୋଗ ଅଛି, କିନ୍ତୁ କହ୍ନେଇ ଏ ଘରକୁ ଯେମିତି ନ ଆସିବ। ତେଣୁ କହ୍ନେଇ ଯେତେବେଳେ ଯାଇ ପହଞ୍ଚିଗଲେ, ସବୁଦିନର କଥା, କହ୍ନେଇ ସବୁଦିନ ଆସୁଛନ୍ତି, ସବୁବେଳେ ଗୋଡ଼ଉଛନ୍ତି, ଚନ୍ଦ୍ରସେନା ମାତା ଗୋଡ଼େଇ ଗୋଡ଼େଇ ବିଦା କରିଦେଉଛନ୍ତି। କିନ୍ତୁ ସେଦିନ ଚନ୍ଦ୍ରସେନା ମାତାଙ୍କ ପାଖରେ ଯାଇ ବସିଗଲେ ଆଉ ଡାକିଲେ, କହିଲେ, ଆଇଲୋ, ତୁ ଏଇଠି କ'ଣ କରୁଛୁ କି? ଆଇଲୋ, ତୁ ଏଠି କାହିଁକି ବସିଛୁ? ତତେ ଏଇ ଦୁଆର ମୁହଁରେ ଜଗେଇ ଦେଇଛନ୍ତି, ସେମାନେ ସବୁ ଘରେ ଆରାମ କରୁଛନ୍ତି, ତୁ ଏ ଖରାଟାରେ ଜଗିକି ବସିଛୁ, ଏ ବାହାରଟାରେ ତତେ ପକେଇ ଦେଇଛନ୍ତି, ତତେ କେହି ବି ଗୋଟେ ଭଲ ପାଉନାହାନ୍ତି ଲୋ ଆଈ, କେହି ତତେ ଏଠି ଭଲ ପାଉନାହାନ୍ତି। ତେଣୁ ଆଈ ମନ ଭିତରେ ଟିକେ ବିଶ୍ୱାସ ଜନ୍ମେଇବା ପାଇଁ କହିଲେ, ଆଈ ଦେଖୁଛୁ ନା, ଆମେ ଯେତେବେଳେ ଏଠି ପିଲାଙ୍କ ସହିତ ଖେଳ ଖେଳୁ, ତମେ ସେତେବେଳେ ଆମକୁ ଗୋଡ଼େଇକି ମାର, କିନ୍ତୁ ଆଈ ମୁଁ ସତରେ ତମକୁ କେତେ ଭଲ ପାଏ ଜାଣିଛ? ତମକୁ ଖାଲି ଟିକେ ଦେଖିବା ପାଇଁ ମୁଁ ଏତେ ବାଟରୁ ଧାଇଁକି ଆସୁଛି ସିନା, କାହିଁକି ନା ତମ ଭଳିଆ ଲୋକ, ତମ ଭଳିଆ ଆଈ ମୁଁ କେଉଁଠି ବି ଦେଖିନି, କିନ୍ତୁ ତମେ ହେଉଛ ନା ସବୁଠୁ ବହୁତ ଭଲ। ଯେତେବେଳେ ଆଈକି ଟିକେ ତେଲାଡ଼ିଆ କଥା କହିଦେଲେ, ତେଲେଇ ଦେଲେ, ଆଈ ଖୁସି ହେଇଗଲେ। କହିଲେ, ଆରେ କହ୍ନେଇ କ'ଣ ଏମିତି କଥା କହୁଛି, କହ୍ନେଇ କ'ଣ ଏମିତି କଥା କହୁଛି? କହିଲେ, ଠିକ୍ ଅଛି, ତୁ ଏଇଠି ବସ, କ'ଣ କହୁଛୁ କହ। କହିଲେ, ଆଈ ମୁଁ ଗୋଟେ ଭଲ କଥା କହିବି। କହିଲେ, ହଉ ଠିକ୍ ଅଛି, କ'ଣ କହ। କହିଲେ, ଆଈ ତୁ ମୋ ଉପରେ ଆଉ ଜମା ରାଗିବୁନି ନା କହ? କହିଲେ, ନାଇଁ ନାଇଁ, ମୁଁ ରାଗିବିନି। କହିଲେ, ତୁ ମୋତେ ମାରିବୁନି ନା କହ? କହିଲେ, ନାଇଁ ନାଇଁ, ମୁଁ ତୋତେ ମାରିବିନି। ପଚାରୁଛନ୍ତି, ଆଈ ମୋ ମାମୁଁ କୁଆଡ଼େ ଗଲେ କି? ମାମୁଁ ଚନ୍ଦ୍ରସେନା କୁଆଡ଼େ ଗଲେ କି? ଆଈ କହୁଛନ୍ତି, ତୁ କ'ଣ ଜାଣିନୁ, ସବୁଠି ଯୁଆଡ଼େ ସବୁ ଗୋପାଳମାନେ ଯୁଆଡ଼େ ଯାଆନ୍ତି ଚନ୍ଦ୍ରସେନା ସେଇଠିକି ଯାଇଛି, ଗୋଗୋଷ୍ଠକୁ ଯାଇଛି ପରା, ତୁ କ'ଣ ଜାଣିନୁ? କହ୍ନେଇ ଜାଣିଗଲେ ଯେ ଘରେ ବର୍ତ୍ତମାନ ଚନ୍ଦ୍ରସେନା ନାହାନ୍ତି, ଗୋଗୋଷ୍ଠକୁ ଯାଇଛନ୍ତି। ତେଣୁ ଆଈକି ପଚାରି ବୁଝୁଛନ୍ତି ସବୁ କଥା। ବୋଲେ ଚନ୍ଦ୍ରସେନା ମାତା କୃଷ୍ଣକୁ ଦେଖିଣ, ତୁ କି ପାଇଁ କାହ୍ନୁ ଆସୁ ଆମ୍ଭପୁରେ ପୁଣ?
ଆମ୍ଭପୁରେ ପୁଣ ଏବେ, ଆମ୍ଭପୁରେ ପୁଣ, ଆମ୍ଭପୁରେ ପୁଣ ଏବେ, ଆମ୍ଭପୁରେ ପୁଣ।
ବୋହୁ ପୁଅ ଦୁହେ ଥାନ୍ତି ମୋର ମନ୍ଦିରେ, ତୁ କିମ୍ପା କହ୍ନାଇ ଆସୁ ଆମ୍ଭର ଗୃହରେ?
ଆମ୍ଭର ଗୃହରେ ଆସୁ, ଆମ୍ଭର ଗୃହରେ, ଆମ୍ଭର ଗୃହରେ ଆସୁ, ଆମ୍ଭର ଗୃହରେ।
ଆଇକି ତେଲଉଛନ୍ତି, ଆଈ ତମେ ସତରେ କେତେ ଭଲ। କିନ୍ତୁ ଆଈ କହୁଛନ୍ତି, ମୁଁ କ'ଣ ଜାଣିନି, ମୁଁ କ'ଣ ଜାଣିନି ତୁ ସବୁ କ'ଣ କରୁଛୁ? କହିଲେ, ଆଈ ତମେ ଏମିତି କଥା କାହିଁକି କହୁଛ? କହିଲେ, ତୁ ସବୁବେଳେ ମୋ ଘରକୁ ଆସୁଛୁ କେବଳ ରାଧାକୁ ଟିକେ ଦେଖିବା ପାଇଁ, ବୋହୂ ପୁଅ ଦୁଇ ଜଣ ମୋର ଘରେ ଅଛନ୍ତି, ତୁ କ'ଣ ପାଇଁ ଆସୁଛୁ ମୋ ଘରକୁ? ତେଣୁ ମୋ ଘରକୁ ତୁ ଆସିବା ଦରକାର ନାହିଁ, ଏଇଠି ମୋତେ ଦେଖା କରିବୁ, ମୋତେ ଭଲ ମନ୍ଦ ପଚାରିବୁ, ତାପରେ ଚାଲିଯିବୁ। କହିଲେ, ଆହୁରି ଗୋଟିଏ କଥା ମୁଁ ଶୁଣିଛି, ତୁ କୁଆଡ଼େ ଏ ଯମୁନା ତୀରରେ ଯାଇକି ବାଟ ଜଗୁଛୁ, ରାଧାରାଣୀ ଯାଇ ପହଞ୍ଚିଲା ବେଳକୁ ଯାଇ ବାଟ ଜଗୁଛୁ। ତେଣୁ ଦେଖେ କହ୍ନେଇ, ତୁ ଯେମିତି ଆଉ ବାଟ ନ ଜଗୁ, ଯମୁନା ତୀରରେ ମଧ୍ୟ ବାଟ ଜଗିବୁନି, କାହିଁକିନା ବୋହୂ ପୁଅ ମୋର ଦୁଇ ଜଣ ଟିକେ ସୁଖରେ ଶାନ୍ତିରେ ରହିବେ। ତୁ ଯଦି ଏମିତି ସବୁବେଳେ ଏମିତି କରିବୁ ନା, ତାହେଲେ ମୋ ଠାରୁ ବଡ଼ ଭୟଙ୍କର କେହି ହେବେନି। ଯମୁନା ତୀରରେ ବାଟ ଜଗୁଥାଉ ଯାଇ, ହଟ ହଟା କରୁ ପରା ଏଡ଼େ ଗର୍ବ ବହି।
ଏଡ଼େ ଗର୍ବ ବହି ଏବେ, ଏଡ଼େ ଗର୍ବ ବହି, ଏଡ଼େ ଗର୍ବ ବହି ଏବେ, ଏଡ଼େ ଗର୍ବ ବହି।
କହିଲେ, କ'ଣ ପାଇଁ ତୋର ଏତେ ଗର୍ବରେ କହ୍ନେଇ? ତୁ ମୋ ବୋହୂକୁ ଏମିତି ହଇରାଣ କରୁଛୁ, ଯମୁନା ତୀରରେ ବାଟ ଜଗୁଛୁ, ତାକୁ ବାଟ ଛାଡ଼ୁନୁ, ଏପଟେ ପ୍ରତିଦିନ ଚାଲି ଆସୁଛୁ ମୋ ଘର ଦୁଆର ମୁହଁକୁ ରାଧାକୁ ଦର୍ଶନ କରିବା ପାଇଁ, ରାଧାକୁ ଦେଖା କରିବା ପାଇଁ, କ'ଣ ତୋର ଉଦ୍ଦେଶ୍ୟ? କାହିଁକି ତୁ ଆସୁଛୁ? ତୁମ୍ଭେ ତ ବଡ଼ ହଇଲ ଆମ୍ଭର କି ଗଲା, ଏବେ ସେ ନନ୍ଦର ଘର ନିଶ୍ଚୟ ବୁଡ଼ିଲା।
ନିଶ୍ଚୟ ବୁଡ଼ିଲା ଘର, ନିଶ୍ଚୟ ବୁଡ଼ିଲା, ନିଶ୍ଚୟ ବୁଡ଼ିଲା ଘର, ନିଶ୍ଚୟ ବୁଡ଼ିଲା।
ଚନ୍ଦ୍ରସେନା ସଜ ହୋଇ ଯିବ ତୋ ମନ୍ଦିର, ଜାଣିବୁ କେଡ଼େ ଗରବ ହୋଇଛି ତୋର।
ହୋଇଛି ତୋହର ଗର୍ବ, ହୋଇଛି ତୋହର, ହୋଇଛି ତୋହର ଗର୍ବ, ହୋଇଛି ତୋହର।
ଚନ୍ଦ୍ରସେନାଙ୍କର ମା କହୁଛନ୍ତି, ହେ କହ୍ନେଇ, ତମେ ନନ୍ଦର ପୁଅ ହେଲା ତ କ'ଣ ହେଇଗଲା? ତମେ ବଡ଼ ଲୋକ ହେଲା ତ ତମ ପାଖରେ, ତମ ବଡ଼ ଲୋକ ତମ ପାଖରେ, ତମେ କ'ଣ ପାଇଁ ମୋ ବୋହୂ ମୋ ପୁଅଙ୍କ ମଝିରେ ଆସୁଛ? ତେଣୁ କହ୍ନେଇ, ଆଜିଠାରୁ ସେସବୁକୁ ଛାଡ଼ିଦିଅ। ଏସବୁକୁ ନ ଛାଡ଼ିଲେ ମୋ ଠାରୁ ଭୟଙ୍କର କେହି ହେବେ ନାହିଁ। ତମର ଏତେ ଗର୍ବ, ତମେ ଜାଣିଛ, ଆଜି ଯାଇଥାନ୍ତା ଚନ୍ଦ୍ରସେନା, ଆଜି ତମ ଘରକୁ ଯାଇଥାନ୍ତା, ତମ ବାପା ମାଆଙ୍କ ପାଖରେ କହିଥାନ୍ତା, ଯମୁନା ତୀରରେ ହଟହଟା କରୁଛ, ସେ ବିଷୟରେ ଆଜି ଆଲୋଚନା କରିଥାନ୍ତା। ଭଲ ହେଲା ତୁ ଏଠିକି ଆସିଗଲୁ। ତେଣୁ ଚନ୍ଦ୍ରସେନାଙ୍କର ମା କହୁଛନ୍ତି, ହେ କହ୍ନେଇ, ତମେ ରଜା ହେଲ, ଆମର କ'ଣ ହେଇଗଲା? ତମେ ବଡ଼ ଲୋକ ହେଲ, ଆମର କ'ଣ ଗଲା? ଆମ ପୁଅ ବୋହୂ ଭଲରେ ରହିଲେ ଗଲା। କିନ୍ତୁ ତମେ ସବୁବେଳେ ଯମୁନା ତୀରରେ ବାଟ ଜଗୁଛ, ଏପଟେ ମୋ ଘର ବାଟେ ଖାଲି ଏପଟ ସେପଟ ହେଉଛ, ମୋର ଘର ଦୁଆର ମୁହଁରେ ଖେଳୁଛ, କାହିଁକି, କ'ଣ ପାଇଁ? ତେଣୁ ଆଜିଠାରୁ ସତର୍କ ରୁହ, ତା ନହେଲେ ମୁଁ ଚନ୍ଦ୍ରସେନାକୁ କହିବି, ସେ ତମ ବାପା ମାଆଙ୍କ ଆଗରେ ଯାଇ ଏ କଥା କହିବ। ଦେଖିବା ସେତେବେଳେ ନନ୍ଦ ଯଶୋମତୀ ଆଉ ମୁହଁ ଟେକିକି ବାଟ ଚାଲିପାରିବେନି। ତେଣୁ ଚନ୍ଦ୍ରସେନା ଯାଇଥାନ୍ତା, ଆଜି ତାକୁ ମୁଁ ପଠେଇଥାନ୍ତି, ଭଲ ହେଲା ତୋର ମୋର ଦେଖା ହେଇଗଲା। ଶ୍ରୀକୃଷ୍ଣ ବଇଲେ, ମାଇ କାହିଁ ଅଛି ମୋର, ବାରତା ଦେଇ ଅଛନ୍ତି ମାତା ଯେ ଆମ୍ଭର।
ବାରତା ଦେଇ ଅଛନ୍ତି ମାତା ଯେ ଆମ୍ଭର, ବାରତା ଦେଇ ଅଛନ୍ତି ମାତା ଯେ ଆମ୍ଭର।
କହିଲେ, ଆଈ, ତମକୁ ମୁଁ କେତେ କଥା କହିଲି, ତମେ କ'ଣ ଜାଣିନା ମୁଁ ତମକୁ କେତେ ଭଲ ପାଏ ବୋଲି? ମୁଁ କ'ଣ କେବଳ ତମକୁ ଦର୍ଶନ କରିବା ପାଇଁ ଆସୁଛି? ଏ ଗୋପପୁରରେ ଯେତେ ଅଛନ୍ତି ନା, କାହା ପାଖରେ ଏତେ ଜ୍ଞାନ ନାହିଁ ତମ ପାଖରେ ଯେତେ ଜ୍ଞାନ ଅଛି। ତେଣୁ ତମକୁ ମୁଁ ବହୁତ ଭଲ ପାଏ ଆଈ। ସେଇଥିପାଇଁ ତମକୁ ଖାଲି ଟିକେ ଦେଖା କରିବା ପାଇଁ, ତମକୁ ଟିକେ ଦର୍ଶନ କରିବା ପାଇଁ, ତମ ପାଦ ଟିକେ ସ୍ପର୍ଶ କରିବା ପାଇଁ, ତମକୁ ଟିକେ ପ୍ରଣାମ ଜଣାଇବା ପାଇଁ, ସେଇଥିପାଇଁ ମୁଁ ଖାଲି ଏପଟ ସେପଟ ହୁଏ ନା। ଯେତେବେଳେ କହ୍ନେଇଙ୍କର ଏ ମାୟା କଥାକୁ ଶୁଣୁଛନ୍ତି, ତେଣୁ ସେ ତାଙ୍କର ମନ ଆନ୍ଦୋଳିତ ହେଇଯାଉଛି। ସତରେ କହ୍ନେଇ କ'ଣ ମୋତେ ଏତେ ଭଲ ପାଏ? ମୋତେ ଆଜି ଗାଁ ଠାରୁ ସବୁଠାରୁ ମୁଁ ହେଉଛି ଭିନ୍ନ, ତେଣୁ ମୋ ପାଖରେ ବହୁତ ଜ୍ଞାନ ଅଛି। ଏମିତି ଯେତେବେଳେ ଅଧିକରୁ ଅଧିକ କହିଦେଇଛନ୍ତି ତାଙ୍କର କଥାକୁ, ତେଣୁ ପଚାରୁଛନ୍ତି, ହେ ଆଈ, ମୋ ମାଇଁ କେଉଁଠି ଅଛନ୍ତି? ଚନ୍ଦ୍ରସେନା ମା କହୁଛନ୍ତି, ମାଇଁ ପାଖରେ ତୋର କି କାମ? ଯାହା କହିବାର ଅଛି ମୋତେ କହିଦେ, ଆଉ ଯେତେ ଶୀଘ୍ର ଏଠୁ ଚାଲିଯା। କହିଲେ, ନାଇଁ ଆଈ, ମା ମୋତେ କହିଛନ୍ତି ମାଇକି ଗୋଟେ ଲୁଚିକି କଥାଟିଏ କହିବି, ତାଙ୍କ କାନରେ ମୁଁ କହିଦେବି, ତେଣୁ ତମ ପାଖରେ ମୁଁ କହିପାରିବିନି। ଚନ୍ଦ୍ରସେନା ମା କହୁଛନ୍ତି, ତୁ ମୋ ସହିତ ଏଠି ଖେଳ ଖେଳୁଛୁ, ଯେତେ ଶୀଘ୍ର ଯିବୁ ନା ଏ ଠେଙ୍ଗାରେ ତ ଗୋଡ଼ଟାକୁ ଭାଙ୍ଗିଦେବି। ତେଣୁ କହ୍ନେଇ କହୁଛନ୍ତି, ଆଈ, ତମେ ସେମିତି କୁହ ନା, ତମେ ସେମିତି କୁହ ନା, ମା ମୋତେ ବାର୍ତ୍ତା ଦେଇଛନ୍ତି, ମୁଁ ଖାଲି ଟିକେ ମାଇକି ବାର୍ତ୍ତା କହିଦେଇକି ତାପରେ ମୁଁ ଚାଲିଯିବି। ଦେଖିଲେ ଚନ୍ଦ୍ରସେନା ମାତା ବାଡ଼ି ଧରିକି ଗୋଡ଼ଉଛନ୍ତି। କହିଲେ, ଦେଖେ କହ୍ନେଇ, ଯଦି ଆଉ ଥରେ ସେ ଘର ଭିତରକୁ ଯିବା କଥା କହିବୁ ନା, ତୋ ଗୋଡ଼ ଗଣ୍ଠିକି ଛୋଟା କରିଦେବି, ବାଡ଼େଇକି ତତେ ଛୋଟା କରିଦେବି। ତେଣୁ ବାଡ଼ି ଧରିକି ଯେତେବେଳେ ଗୋଡ଼ଉଛନ୍ତି, କହ୍ନେଇ ଧାଇଁ ଯାଉଛନ୍ତି। କ'ଣ କରିବେ, କି ପ୍ରକାରେ ଆଇକି ବୁଝେଇବେ, କେମିତି ପ୍ରକାରରେ ଆଇକି ବୁଝେଇବେ, କେମିତି ପ୍ରକାରରେ ସେ ଘର ଭିତରକୁ ଯିବେ? ରାଧାରାଣୀଙ୍କର ବିରହ ଆଉ ସହ୍ୟ କହିପାରୁନାହାନ୍ତି, ତେଣୁ କେମିତି ଯିବେ ଚିନ୍ତା କରୁଛନ୍ତି କହ୍ନେଇ। ଉପାୟ ଚିନ୍ତା କରି ଶେଷରେ ଗୋଟେ କଥାଟିଏ ଭାବିଦେଲେ କହ୍ନେଇ। କହିଲେ, ନାଇଁ, ଏଠି ଗୋଟେ ମାୟା କରିବା ପାଇଁ ପଡ଼ିବ।
ଯେପର୍ଯ୍ୟନ୍ତ ମାୟା ନ କରିଛି ସେ ପର୍ଯ୍ୟନ୍ତ ଏ ବୁଢ଼ୀ ମୋତେ ଛାଡ଼ିବନି, ଭିତରକୁ ଛାଡ଼ିବନି। ହଠାତ୍ ଆଇକି କ'ଣ କହୁଛନ୍ତି? ଚନ୍ଦ୍ରସେନା ମାତା ଛାଡ଼ି ନଦେଲା ଭିତର, ତତକ୍ଷଣେ ମାୟା ସୃଷ୍ଟି କଲେ ଚକ୍ରଧର।
କଲେ ଚକ୍ରଧର ମାୟା କଲେ ଚକ୍ରଧର, କଲେ ଚକ୍ରଧର ମାୟା କଲେ ଚକ୍ରଧର।
ମାୟା କରି କଥା ଏକ ଭ୍ୟାଇଲେ ଶ୍ରୀରଙ୍ଗ, କୋକୁଆ ଅଇଲା ଡାକ ଜନ୍ତି ବେଗୁ ବେଗ।
କୋକୁଆ ଅଇଲା ଡାକ ଜନ୍ତୁ ବେଗ ବେଗ, କୋକୁଆ ଅଇଲା ଡାକ ଜନ୍ତୁ ବେଗ ବେଗ।
ମାୟା କରିଦେଲେ ପ୍ରଭୁ। କହିଲେ, ଆଇଲୋ, ଦେଖିଲୁନି କେଡେ ବଡ଼ ବାବନା ଭୂତଟେ ଆଁ କରିକି କେମିତି ଆସୁଛି, ଦେଖୁଛୁ ତ? ଦେଖ ଦେଖ, ଇଲୋ ବୋଉଲୋ, ମୁଁ ଯାଉଛି ପଳେଇବି। ତେଣୁ ବାବନା ଭୂତ କଥା, ଆଜି ବାବନା ଭୂତ କଥା ଆଇକି କହୁଛନ୍ତି କାହିଁକି? ଆଇ ଜାଣିଛନ୍ତି ତାଙ୍କ ଘର ପାଖରେ ଗୋଟେ ବାବନା ଭୂତ ବୁଲୁଛି। ତେଣୁ ସେ ବାବନା ଭୂତଟା ରାତିରେ କେବଳ ବାହାରେ। କିନ୍ତୁ ଯେତେବେଳେ କହ୍ନେଇ କହିଦେଇଛନ୍ତି, ଆଇଲୋ, ଏ ବାବନା ଭୂତଟା କ'ଣ ବାହାରିଲାଣି, ସେତେବେଳେ ଆଇ ଚମକି ପଡ଼ିଲେ। କହିଲେ, ସେ ବାବନା ଭୂତକୁ ତ ମୋର ପ୍ରାଣର ଭୟ, ସତରେ କ'ଣ ସେ ବାବନା ଭୂତଟା ଆସିଛି? କହିଲେ, ଆଚ୍ଛା ଆଚ୍ଛା, କହିଲୁ କହିଲୁ ଦେଖି, ସତରେ ବାବନା ଭୂତ ଆସିଛି, କାହିଁକି ମୋ ସହିତ ମାୟା କରୁଛୁ? କହିଲେ, ଆଇ, ଏ ବାବନା ଭୂତର ହାତ ଗୋଡ଼ ସବୁ ଶୁଣିବୁ, ଦେଖିବୁ କେତେ କେତେ ବଡ଼ ନଖ ଦେଖେ କାଢ଼ିଛନ୍ତି, କେତେ କେତେ ବଡ଼ ଆଖି କାଢ଼ିଛନ୍ତି, 9 ଗୋଟି ଆଖି, 4ଟା ମୁଣ୍ଡ। ଆଇଲୋ, ଏମିତି ସେ ବାବନା ଭୂତଟା ନା, ହେଇ ଦେଖ କେମିତି ଆଁ କରିକି ମାଡ଼ି ଆସୁଛି ଲୋ ଆଇ, ମୋତେ ଛାଡ଼ିଦେ, ମୁଁ ଯାଉଛି ମୋ ଘରକୁ ଚାଲିଯିବି। ଏଇ ସମୟରେ ଯେତେବେଳେ ବାବନା ଭୂତ କଥା ଶୁଣି ଦେଇଛନ୍ତି ଆଇ, କହ୍ନେଇର ହାତଟାକୁ ଜାବୁଡ଼ିକି ଧରି ପକେଇଲେ। କହିଲେ, ତୁ କୁଆଡ଼େ ଯିବୁ? ଆଜି ତତେ ସେ ବାବନା ଭୂତ ତତେ ହିଁ ଖାଇବ। ମୁଁ ଆଜି ସେଇ ବାବନା ଭୂତ ପାଖରେ ତତେ ଦେଇଦେବି, ସେ ତତେ ଖାଇକି ଆଜି ତା ପେଟ ଭରିଦବ। କନ କନ ଛନ ଛନ ଚାହେଁ ଚାରିଆଡ଼େ, ରଡି ଏକ ଛାଡ଼ ସେ ଅତି ଗୁରୁ ଆଡ଼େ।
ଅତି ଗୁରୁ ଆଡ଼େ ସେହି ଅତି ଗୁରୁ ଆଡ଼େ, ଅତି ଗୁରୁ ଆଡ଼େ ସେହି ଅତି ଗୁରୁ ଆଡ଼େ।
କହିଲେ, ଆଇ, ଜାଣିଛୁ ନା, ତାକୁ ଏ ନଗରର ପୁଅମାନେ ସମସ୍ତେ ଗୋଡ଼ଉଛନ୍ତି, ସମସ୍ତେ ଗୋଡ଼ଉଛନ୍ତି, ସେ ଧାଇଁ ଧାଇଁକି ଆସୁଛି। ଆଉ ସେ କେବଳ ଗୋଟିଏ କଥା କହୁଛି ଆଇ, କ'ଣ ଜାଣିଛ? ସେ ଖାଲି କହୁଛି, ଚନ୍ଦ୍ରସେନା ମାକୁ ଖାଇବି, ତା ଛଡ଼ା ମୁଁ ଆଉ କାହାକୁ ଖାଇବିନି। ତେଣୁ ସେଇଥିପାଇଁ ଏ ନଗରର ପୁଅମାନେ ତାକୁ ଗୋଡ଼େଇ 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 ହାଲିଆ କରିସାରିଲେଣି। ଆଇ, ସେଇ ଭୂତଟା ଏଇ ଆଡ଼କୁ ଆସୁଛି ଲୋ ଆଇ। ତେଣୁ ଆଈଙ୍କର ଧୈର୍ଯ୍ୟଚ୍ୟୁତ ହେଇଗଲା। ସତରେ ନା କ'ଣ ଏ କହ୍ନେଇ କ'ଣ ସତ କହୁଛି? ସତରେ କ'ଣ ବାବନା ଭୂତ ମୋ ପାଖକୁ ଆସୁଛି? କହିଲେ, ନଗରର ପୁଅମାନେ ସମସ୍ତେ ଗୋଡ଼ଉଛନ୍ତି, ଆଉ ସେ କେବଳ ଗୋଟିଏ କଥା କହୁଛି, ଚନ୍ଦ୍ରସେନାର ମାତାକୁ ଖାଇବି। ଆଈ ଯେତେବେଳେ ଏକଥା ଶୁଣିଦେଲେ, ଆହୁରି ଜାବୁଡ଼ିକି ଦୁଇ ହାତକୁ ଧରି ପକେଇଲେ। କହିଲେ, ମୁଁ ତତେ ଛାଡ଼ିବିନି ରେ କହ୍ନେଇ, ମୁଁ ତତେ ଛାଡ଼ିବିନି ରେ କହ୍ନେଇ, ତୁ କାହିଁକି ମିଛ କଥା ଗୁଡ଼ା କହୁଛୁ? ବାବନା ଭୂତ ଫାବନା ଭୂତ କିଛି ନାହାନ୍ତି, କାହିଁକି ମିଛ କଥା ଗୁଡ଼ା କହୁଛୁ? ମୁଁ ତତେ ମୋ ଘରକୁ ଛାଡ଼ିବିନି କି ତୋ ଘରକୁ ବି ଛାଡ଼ିବିନି। ଆଜି ଏଇଠି ତତେ ମୁଁ ବାନ୍ଧିଦେବି, ତୁ ଏଇଠି ବନ୍ଧା ହେଇକି ରହିବୁ। ସେଇ ବୋଲେ ଚନ୍ଦ୍ରସେନା ମାତା କାହିଁ ଅଛି, ଗିଳିବ ବୋଲି ନ ସେଇ ହାତ ବଢ଼ାଇଛି।
ହାତ ବଢ଼ାଇଛି ସେହି ହାତ ବଢ଼ାଇଛି, ହାତ ବଢ଼ାଇଛି ସେହି ହାତ ବଢ଼ାଇଛି।
ଏହିପରି ମାୟା କରି ଛନ୍ତି ଚକ୍ରଧର, ଆଉ କେହି ନ ଜାଣନ୍ତି ଗୋପର ଭିତର।
ଆଉ କେହି ନ ଜାଣନ୍ତି ଗୋପର ଭିତର, ଆଉ କେହି ନ ଜାଣନ୍ତି ଗୋପର ଭିତର।
ଏ କାହିଁ ଜାଣିବ ସେଇ ପ୍ରଭୁ ଦଇତାରି, ଚନ୍ଦ୍ରସେନା ମାତା ବୋଲେ ରଖ ଏ ଶ୍ରୀହରି।
ଚନ୍ଦ୍ରସେନା ମାତା ବୋଲେ ରଖ ଶ୍ରୀ ହରି, ଚନ୍ଦ୍ରସେନା ମାତା ବୋଲେ ରଖ ହେ ଶ୍ରୀ ହରି।
କହିଲେ, ଆଈ, ଇଏ ଯୋଉ ରଡି ଛାଡ଼ିକି ଆସୁଛି ନା ଏ ବାବନା ଭୂତ, ଇଏ ମତେ ଖାଇଦବ ଲୋ ଆଈ, ମତେ ଛାଡ଼ିଦେ, ମତେ ଛାଡ଼ିଦେ କହୁଛି। ଇଏ ତ ଆସୁଛି କେବଳ ତତେ ଖାଇବା ପାଇଁ, ତେଣୁ ମତେ କାହିଁକି ଧରିଛୁ? ମତେ ଛାଡ଼ିଦେ, ମୁଁ ଚାଲିଯିବି ଲୋ ଆଈ। ଆଈ କହୁଛନ୍ତି, ତତେ ଛାଡ଼ିବି? ତତେ ଛାଡ଼ିଲେ ମତେ ସିଏ ରଖିବ, ମତେ ସିଏ ଗିଳିଦବ। ତେଣୁ ତତେ ମୁଁ ଛାଡ଼ିବିନି, ନା ଘରକୁ ଛାଡ଼ିବି ନା ମୋ ପୁରକୁ ଛାଡ଼ିବି। ଧରିଛନ୍ତି ପ୍ରଭୁଙ୍କର ହାତକୁ। ଯେତେବେଳେ ଅତିରୁ ଅତି ମାୟା କରିଦେଇଛନ୍ତି ପ୍ରଭୁ, ଡରରେ ଥରହର ହେଉଛି ଆଈ ବୁଢ଼ୀ। ସେତେବେଳେ କହ୍ନେଇକି କହୁଛି, କହ୍ନେଇରେ, ସତ କହିଲୁ, ସତରେ ବାବନା ଭୂତ ଆସୁଛି? କହିଲେ, ହଁ ଲୋ ଆଈ, ମୁଁ ପା ମିଛ କହେନି। ଦେଖୁଛୁ ନା କେତେ କେତେ ବଡ଼, ଚାରିଟା ମୁଣ୍ଡ, ନଅଟା ଆଖି ଲୋ ଆଈ। ନଅଟା ଆଖିରେ ଯେତେବେଳେ ଅନଉଛି ନା, ସେତେବେଳେ ସମସ୍ତେ ଡରି ମରି ଛାନିଆ। ତେଣୁ ଏ ଗୋପପୁରବାସୀମାନେ ସମସ୍ତେ ଆଜି ଧାଁ ଧପଡ଼ କରି କବାଟ କଣ୍ଟା ପକେଇ ସାରିଲେଣି। ଆଈ, ମୋତେ ତୁ ଛାଡ଼ିଦେ, ମୁଁ ଚାଲିଯିବି। ଏମିତି ମାୟା କରିଦେଲେ, ଆଈ ପୁରା ଡରରେ ଥରହର ହେଲା। କହିଲା, କହ୍ନେଇରେ, ମୋତେ ଟିକେ କେଉଁଠି ଲୁଚେଇ ଦିଅନ୍ତୁନି, ଇଏ ମୋତେ ଖାଇବ ବୋଲି କହୁଛି ରେ କହ୍ନେଇ। ସେ ଯଦି ମୋତେ ଖାଇଦେବ ନା, ତାହେଲେ ମୁଁ କ'ଣ କରିବି ରେ କହ୍ନେଇ? ମୋତେ ଟିକେ ଲୁଚେଇ ଦେ ରେ, କେଉଁଠି ଟିକେ ମୋତେ ଲୁଚେଇ ଦେ। କହିଲେ, ନାଇଁ ନାଇଁ, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଯାଉଛି ପଳେଇବି। ତତେ ସେ ବାବନା ଭୂତ ଖାଉ, ତୁ ତ ମୋ କଥାକୁ ବିଶ୍ୱାସ କରୁନୁ, ତେଣୁ ତତେ ସେ ଖାଉ, ମୁଁ ଯାଉଛି ମୋ ଘରକୁ ଚାଲିଯିବି। ବାବୁ ବଡ଼ ବିକ୍ରମରେ ଆସୁଛି କକୁଆ, ମୋତେ ନ ପୁଣି ଗିଳଇ ହୁଏ ଅଚା ଭୁଆ।
ହୁଏ ଅଚା ଭୁଆ ଏବେ, ହୁଏ ଅଚା ଭୁଆ, ହୁଏ ଅଚା ଭୁଆ ଏବେ, ହୁଏ ଅଚା ଭୁଆ।
କହ୍ନେଇ କହୁଛନ୍ତି, ଆଇଲ ମୋତେ ଛାଡ଼ିଦେଲ ଆଇ, ମୋତେ ଛାଡ଼ିଦେ। ଇଏ କେବଳ ଖାଲି କହୁଛି ସେ ଚନ୍ଦ୍ରସେନାର ମା ଟେରି ବୁଢ଼ୀକି ଗିଳିବି, ତାକୁ କେବଳ ଖାଇବି, ତେଣୁ ତୁ କାହିଁକି ମୋତେ ଅଟକେଇକି ରଖିଛୁ? ମୋତେ ଛାଡ଼ିଦେ, ମୋତେ ବହୁତ ଜୋରେ ଡର ଲାଗିଲାଣି। ମୋ ପିତା ତେଣେ କାନ୍ଦୁଥିବେ, ମାତା ତେଣେ ବ୍ୟସ୍ତ ହେଉଥିବେ, ତୁ ମୋତେ ଛାଡ଼ିଦେଲ ଆଇ, ତୁ ମୋତେ ଛାଡ଼ିଦେ। ଆଈ କହୁଛି, କହ୍ନେଇରେ, କହ୍ନେଇରେ, ସତକୁ ସତ ମୋତେ ମାରିଦେବ, ସତକୁ ସତ ମୋତେ ସେ ବାବନା ଭୂତଟା ଖାଇଦେବ ରେ କହ୍ନେଇ, ମୋତେ ଟିକେ କେଉଁଠି ଲୁଚେଇ ଦେ ରେ କହ୍ନେଇ, ମୋତେ ଟିକେ କେଉଁଠି ଲୁଚେଇ ଦେ ରେ କହ୍ନେଇ, ମୋତେ ଟିକେ ଲୁଚେଇ ଦେ। ଚନ୍ଦ୍ରସେନା ମାତା ବୋଲେ ଲୁଚିବଇ କାହିଁ, ଗୋବିନ୍ଦ ବୋଇଲେ ତୋତେ କଥା କହି।
ଗୋବିନ୍ଦ ବୋଇଲେ ତୋତେ କଥା କହି।
ତେଣୁ ଆଈ କହୁଛନ୍ତି, କହ୍ନେଇରେ ମୋତେ ଟିକେ ଲୁଚେଇ ଦେ ରେ କହ୍ନେଇ, ମୋତେ ଟିକେ କେଉଁଠି ଲୁଚେଇ ଦେ। କହ୍ନେଇ କହୁଛନ୍ତି, ଆଈ ଠିକ୍ ଅଛି, ତମକୁ ଦେଖିଲେ ମୋତେ ଦୟା ଲାଗୁଛି, ତମେ ଯଦି କହୁଛ ତାହେଲେ ମୁଁ ଗୋଟିଏ ଭଲ ଜାଗାରେ ତମକୁ ଲୁଚେଇ ଦେବି, ମୁଁ ତମକୁ ଗୋଟିଏ ଭଲ ଜାଗାରେ ଲୁଚେଇ ଦେବି, ତମକୁ ଆଉ ବାବନା ଭୂତ ଦେଖିପାରିବନି, ବାବନା ଭୂତ ଆଉ ତମ ପାଖ ମାଡ଼ିବନି, ଏମିତି ଭାବରେ ଲୁଚେଇ ଦେବି। ତେଣୁ କହ୍ନେଇ କେଉଁ ଜାଗାରେ ତାଙ୍କୁ ଲୁଚେଇ ଦେବେ? ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ସେ ବାବନା ଭୂତ କଥା ଶୁଣିବା। ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ